ଭାଇନା। ନାଇଁ, ଆପଣ ମାନେ କିଛି ସେମିତି ଆପଣଙ୍କ ସାଥେ କିଛି ଘଟିଛି କି?
ଆଉ ଘଟିନି, ମୁଁ ଜାଣିଛି ଆପଣଙ୍କର ଘଟିଛି କ'ଣ। ଇଏ ଯଦି ପ୍ରକୃତ ଆପଣଙ୍କ ପାଖରେ
ଚାନ୍ଦି ଚାଲ ଆଗକୁ, ଆଗ ଭାକୁର ଦେଖି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଦେଖୁଥିବେ ପୁରା କୁହୁଡ଼ି ପଡ଼ିଛି, ଥଣ୍ଡା ବି ଜୋର ଲାଗୁଛି। ଆଉ ଆମର ଯେଉଁ ଟୁର୍ ବାହାରୁ ପିଲା ଆସିଥିଲେ, 80 ଜଣ ପିଲା, ଆମର ଟୁର୍ ସରିଲା ଆଉ ଭଲରେ ଗଲେ। ଆଉ ମୋତେ ଏତେ ବଡ଼ ସୁଯୋଗ ଦେଇଥିଲା Green Line Tour and Travels। ଆଉ ମାନେ ଏମିତି ଜାଗା ଯେଉଁମାନେ ବି ବୁଲିବାକୁ ଚାହୁଁନ୍ତି, Green Line Tour and Travels କ୍ଷେତ୍ରରେ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ସବୁ ପ୍ରକାର ପ୍ୟାକେଜ୍ ମିଳିପାରିବ। ଯେଉଁଠିକି ବି ଆମର ଫ୍ଲାଇଟ୍, ଟ୍ରେନ୍, ବସ୍ ୱିଥ୍ ଗାଡ଼ି ଯାହା ବି ଦରକାର, ମୁଁ ଡିସପ୍ଲେ ନମ୍ବରଟା ତାଙ୍କର ଶୋ ଇଏ ଦେବି। With Green Line Tour and Travels ବହୁତ ବଢ଼ିଆ ସଂସ୍ଥା। ଆଉ ଆପଣମାନେ ସେଇ ନମ୍ବରରେ କଣ୍ଟାକ୍ଟ କରିକି ବି ପିଣ୍ଟୁ ବାବୁ ବୋଲି କହିଲେ ବି ସେମାନେ ଜାଣିପାରିବେ। ଆଉ ଆଜି ଅଛି ଆମର ନାରାୟଣୀ, ଆଉ ନାରାୟଣ କିଛି ଦୃଶ୍ୟ ଦେଖିବା, ଚାଲ ଯିବା।
ରେଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆସିକି ପହଞ୍ଚିଗଲୁ ନାରାୟଣୀ ପାଖରେ ସମସ୍ତେ। ଆଉ ଆପଣ ନାରାୟଣୀ ରୁଟ୍ଟା ତ ଦେଖେଇ ହେଲାନି କେଉଁ ପଟେ ଆସିବ। ଆମର ଭୁବନେଶ୍ୱର ପଟୁ ଆଇଲା ପରେ ଆମର ଗୋଡ଼ିପଡ଼ା ଗେଟ୍ ଡେଇଁଲା ପରେ ତା ଆଗକୁ 30-40 କିଲୋମିଟର ରହିବ। ରାଇଟ୍ ସାଇଡ଼୍ ପାହାଡ଼ ଉପରେ ଏ ମନ୍ଦିରଟି ଅବସ୍ଥିତ, ନାରାୟଣୀ ମନ୍ଦିର। ଆଉ ଆସିକି ଆମେ ପାହାଡ଼ ପାଖରେ ପହଞ୍ଚି ଯାଇଛୁ। ଆମ ରୋଷେଇବାସ ସେପଟେ କରୁଛନ୍ତି ସମସ୍ତେ, ସେଇଟା ଦେଖେଇବି। ତ ମା ନାରାୟଣୀକି ଟିକେ ଦର୍ଶନ କରିବା। ଆଉ ଏମିତି ସବୁ ସ୍କୁଲ ପିଲା ଆସିଛନ୍ତି ବୁଲିବା ପାଇଁ। ପାହାଡ଼ ଉପରକୁ ଟିକେ ଚଢ଼ିବାକୁ ପଡ଼ିବ, ଗାଡ଼ି ପାର୍କିଂ ଯେଉଁଠି କରିବ ଟିକେ ଚଢ଼ିବାକୁ ପଡ଼ିବ। ମାଆଙ୍କ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ। ସବୁ ଦୋକାନ ବି ସାଇଡ଼ରେ ଲାଗିଛି। ଯାହା ପୂଜାପୂଜି କରିବା ସାମାନ ସବୁ ଏଇଠୁ ନେଇପାରିବେ। ଯାହା ତୁମର ପିଲା ଖେଳନା ଜିନିଷ, ମାଆଙ୍କ ପାଇଁ ନଡ଼ିଆ, ଧୂପ ଏଇଠୁ ସବୁ କିଣିକି ମାଆଙ୍କ ପାଖରେ ଭୋଗରାଗ କରିବ। ଭାଇନା ସବୁ ଚଷମା ଫସମା। ମକରା।
ହାଇ କରେ।
ସବୁ ଷ୍ଟଲ୍ ସବୁ ଲାଗିଛି। ବିକାଶ ଭାଇ, ଆଜି କ'ଣ ଅଚାନକ ପଳେଇ ଆଇଲ ନାରାୟଣୀ?
ପିଣ୍ଟୁ ଭାଇଙ୍କ ଦୟାରୁ ସବୁ ହେଲା ଆଉ।
ହେ।
ସବୁ ପିଣ୍ଟୁ ଭାଇ ମେନ୍ ଆମର।
କ'ଣ ମେନ୍?
ମେନ୍ ପୁରା ପିଣ୍ଟୁ ଭାଇ। କାନାଇ, କାନାଇ।
କାହ୍ନୁ ଭାଇ, କାହ୍ନୁ ଭାଇ।
ଏଇଟା ହଉଛି ଆମର।
ପାହାଡ଼ ଝରଣାରୁ ପୁରା ପାଣି ଏଠି।
ଆସନ୍ତୁ ସୂର୍ଯ୍ୟ ବାବୁ, ଏଇଠି ଗୋଡ଼ ଧୋଇକି।
ଏପଟେ ଆସିଲେ ସୂର୍ଯ୍ୟ ଭାଇ।
ବର୍ତ୍ତମାନ ପାହାଡ଼ ଚଢିବାରେ ସେ ଏକ୍ସପର୍ଟ।
ହଁ, ଯିଏକି ଭାଉଜ ଗାଣ୍ଡି ଏବେ ଚାଲୁ।
ଭାଉଜ ଗାଣ୍ଡି ଏବେ ଚାଲିଛି।
ସୂର୍ଯ୍ୟ ଭାଇ, ହଁ କୁହ।
ଭାଇ, ଆନନ୍ଦ ଲାଗୁଛି ବୁଲିବା ପାଇଁ।
ହଁ, ଆନନ୍ଦ।
ପାହାଚ ଚଢି ଚଢି ଗୋଡ଼ ହାତ ଉଠୁନି।
କାଇଁ କେତେ ହାଇଟ୍?
ବାପ ଝିଅ ମା ପୁଅ କୁଆଡ଼େ ରହିବ?
ଟିକଟଟା ଟିକେ 5 ଟଙ୍କା ଲେଖା କାଟିବାକୁ ପଡ଼ିବ। ଚାଲ, ଚପଲଟା ଏଇଠି ରଖିବ। 5 ଜଣ।
25 ଟଙ୍କା ଦିଅ।
ଦିଅ, 25 ଟଙ୍କା ଦେ ରେ ଟିକଟ କାଟିବାକୁ। 5 ଟଙ୍କା ଲେଖା ଟିକଟ କାଟିବାକୁ ପଡ଼ିବ ମାଆଙ୍କୁ ଦର୍ଶନ କରିବା ପାଇଁ।
10 ଟଙ୍କିଆ ନାହିଁ?
ଚାଲ।
ନବାକୁ ପଡେ ନା?
ଟିକେଟ।
ମାଆଙ୍କ ମନ୍ଦିର ପୁରା ପିଣ୍ଡାରେ ପହଞ୍ଚିଗଲୁ, ଦେଖିବା ଆଉ। ମା ନାରାୟଣୀଙ୍କ ପୀଠ।
ଝରଣାରୁ ପାଣି ଆସୁଛି ପାହାଡ଼ ପୁରା ସିଆଡ଼ୁ ଉପରୁ ଝରଣାରେ ଦେଖିବୁନି।
ହୁଁ, ପୁରା ଉପରକୁ ଯିବାକୁ ପଡ଼ିବ ରେ, ରାସ୍ତା ଅଛି ଏଇଟା ଉପରକୁ ଯିବାକୁ ପଡ଼ିବ।
ଝରଣାକୁ।
ସେଠି ପଚାରେ କ'ଣଟା କାହା ଜନ୍ମସ୍ଥଳୀ ଗୋଟେ ଅଛି, ସାପ ଫାପ ରହନ୍ତି ତା ଦେହରେ। ମାଆଙ୍କ ପାଖରେ ପୁରା ପୂଜା କରନ୍ତି। ଏପଟେ ପାହାଡ଼ରୁ ପାଣି ଗଳୁଛି ଏଇଟା। ସେ ଶିବଲିଙ୍ଗ ବାହାରେ ଆଜ୍ଞା ରହିଲ।
ସିନ୍ଦୁର ଟିକେ ଭାଇନା ମାରିଦିଅ। ମନ୍ଦିର ଆସିଲା ଭଳିଆ। ଟୋପି ପିନ୍ଧିକି ଆସିବୁନି ବେ।
ଚାଲନ୍ତୁ ଦେଖିବା। ମାଆଙ୍କ ମନ୍ଦିର।
ହଁ ବାବା।
ମାଆଙ୍କ ପାଦୁକ ଟିକେ ପାଇବା। ଆଉ ଉପରକୁ ଆଉ ପାହାଡ଼ ଅଛି ନା ନାହିଁ? ପୁରା ଏଣ୍ଡରେ ମା ମଙ୍ଗଳା ଆଉ ବନ ଦୁର୍ଗା ପୁରା ଉପରେ ଅଛନ୍ତି। ଭାଇନାଙ୍କଠୁ ପଚାରି ବୁଝିବା ଟିକେ ମାଆଙ୍କ।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ସ୍ୱାମୀ ପଥଗାମୀ।
ଆଜି ଆମେ ନାରାୟଣୀ ମାଆଙ୍କ ପାଖକୁ ଆଇଥିଲୁ ବୁଲିବା ପାଇଁ। ବୁଲିଲୁ, ସବୁ ତ ଦେଖିଲେ। ଗୋଟେ ବହୁତ ବୈଷୟିକ ମାନେ ଇଏ ବ୍ୟକ୍ତିଙ୍କ ଆମ ପାଖରେ ସାକ୍ଷାତକାର ହେଲା। ତାଙ୍କଠୁ ବୁଝିବା ମାଆଙ୍କ କରୁଣା କ'ଣ ଆଉ ସେ କେତେ ବର୍ଷ ହେଲା ଏଠି ମାନେ ରହିକି ମାଆଙ୍କ ସେବାରେ ଅଛନ୍ତି, ତାଙ୍କଠୁ ଟିକେ ବୁଝିବା। ଆଉ ଆଜ୍ଞା।
ଇଏ ହେଉଛି ଭାଲରୀ।
ଆଜ୍ଞା।
ଗଞ୍ଜାମ ଭାଲରୀ ନାରାୟଣୀ।
ଗଞ୍ଜାମ ଜିଲ୍ଲାରେ ଉପସ୍ଥିତ।
ଉପସ୍ଥିତ। ଏଇଟା ହେଉଛି ପାହାଡ଼ ଭାଲରୀ। ଭାଲରୀ ଭିତରେ ଏ ଯୋଉ ମା ଅଛି, ଏଇଟା ହେଉଛି ନାରାୟଣୀ ଖୋଲ।
ନାରାୟଣୀ ଖୋଲ।
ନାରାୟଣୀ ଖୋଲ। ଇଏ ହେଉଛି ଅଷ୍ଟଭୁଜା ଦେବୀ ଦଶଭୁଜା ହେଇଛନ୍ତି।
ଆଜ୍ଞା।
ଆର ପୂର୍ବ ହିସାବରେ ଯେତେବେଳେ ବ୍ରିଟିଶ ପରେ ରାଜଧାନୀ ଆସିଲା, ରଜାମାନେ ଯେତେବେଳେ ରାଜଧାନୀକି ଓହ୍ଲେଇଲେ, ସେତେବେଳେ ସେମାନେ ଦେଖିଲେ ଯେ ଗୋଟେ ମନ୍ଦିର ଅଛି ଖୋଲ ଭିତରେ। କି ମନ୍ଦିର ବୋଲି ସେ ଗୋଟେ ବିଚାର କରିନେଲେ। କରିବା ସମୟରେ ବାହାରୁ ପୂଜକ ଆଣିକି ପୂଜା ଆରମ୍ଭ କଲେ। ପୂଜା ଆରମ୍ଭ କରିବା ସମୟରେ ଆର ଇତିହାସ ରଜା ଜାଣିଲେ। ରଜାଙ୍କ ପାଖରେ ତ ରାଜ୍ୟ ପାଳନ ଆସି ପହଞ୍ଚିଛି। ରଜା ସେଠୁ ଆକୁ ପର୍ବ ପର୍ବାଣୀ ଯାବତୀୟ ଖଞ୍ଜିଲେ ଯେ ପଶୁ ବଳିଆକୁ ଦେଲେ, ଗୁଆ ଘିଅରେ କାକରା କରିକି ଖୋଇଲେ।
ଆପଣ କେତେ ବର୍ଷ ହେଲା ମାଙ୍କ ପାଖରେ ସେବା କଲଣି?
ମୁଁ କହିବାଟା ବର୍ତ୍ତମାନ ମୋତେ ହେଲା 81, ମୁଁ ରହିବାଟା 60 50 ବର୍ଷ ଭିତରେ ସେବାକାରୀ।
60 ବର୍ଷ ହେଲା ଆପଣ ମାଙ୍କ ପାଖରେ?
81 ବର୍ଷ ହେଲା।
81 ବର୍ଷ ହେଲା, 60 ବର୍ଷ ହେଲା ମାଙ୍କ ପାଖରେ ଆପଣ ଅଛନ୍ତି। ମାଙ୍କର କିଛି କରୁଣା ବିଷୟରେ?
କରୁଣା ବିଷୟ ବୋଲେ ଆପଣ ଯେଉଁ ଭାବରେ ଆପଣ ଆସିକି ଆ ପାଖରେ ଶରଣ ପଶିବେ, ସେ ଭାବର ଆପଣ ତାର ପୋଜିସନ୍ ପାଇବେ।
ମାଙ୍କ ପାଖରେ କିଛି ମାଙ୍କର କିଛି ଦୃଶ୍ୟ ଆପଣ କହିବେ?
ହଁ। ଆପଣ ଯେତେବେଳେ ଆପଣ ଭାବର ଭକ୍ତି ଭାବରେ ଯଦି ଆପଣ ଠିକ୍ ଅଛନ୍ତି, ଆର କିଛି ପୋଜିସନ୍ ପାଇପାରିବେ।
ନାଇଁ, ଆପଣ ମାନେ କିଛି ଯେମିତି ଆପଣଙ୍କ ସହିତ କିଛି ଘଟିଛି କି?
ଆଉ ଘଟିନି, ମୁଁ ଜାଣିଛି ଆପଣଙ୍କର ଘଟିଛି କ'ଣ। ଇଏ ଯଦି ପ୍ରକୃତ ଆପଣଙ୍କ ପାଖରେ ଭକ୍ତି ଭାବ ରହିଲା, ଆପଣଙ୍କୁ ନିଜେ ନିଜେ ଦୃଶ୍ୟ ହେଇପାରିବେ, ଆପଣ ଜାଣିପାରିବେ କି ଜିନିଷ ଗୋଟେ।
ଆପଣଙ୍କ ସହିତ ସେମିତି କିଛି ଘଟିଥିବା କାହାଣୀ?
ଘଟିଥିବା କାହାଣୀ ମୋତେ ବହୁତ ବର୍ଷ ଘଟିଲା, କ'ଣ କରିବା ଆଉ?
କିଛି ମାନେ ଆଗରୁ କିଛି?
ହଁ, ଭଗବତୀର ଆଶୀର୍ବାଦରୁ ମୁଁ ଭଲ, ଭଗବତୀ ଆଶୀର୍ବାଦରୁ ମୋତେ ଭଗବତୀ ଇଣ୍ଡିଆ ଭିତରେ ଯେତେ ମନ୍ଦିର ଅଛି ମୋତେ ଦର୍ଶନ କରିଛି।
ପୁରା ଜଙ୍ଗଲ। ଆପଣ ଏ ମାନେ ଗୋଟେ ଜଙ୍ଗଲ ପାହାଡ଼ ଉପରେ ମାଙ୍କର
ଝରଣା, ଏ ଝରଣା, ଏ ମା ଯୁଗ ଯୁଗ ଚନ୍ଦ୍ର ସୂର୍ଯ୍ୟ ଥିବା ସମୟରେ ଏ ଗଙ୍ଗା ଦେବକୁ ସେ ଧରିକି ବସିଛି ଝରଣା। ଆର ପାଣି କୌଣସି ଅପବିତ୍ର ନାହିଁ, ପବିତ୍ର ପାଣି। ଆକୁ ଯେତେ ଆପଣ ଆଧାର ଖାଇଥିଲେ ସୁଦ୍ଧା ହଜମ ଶକ୍ତି
ଏ ଝରଣାଟା ବହୁଛି।
ଆର ଅନ୍ତ ପାଇବେନି।
ଆର ମାନେ ପାହାଡ଼ ଉପରୁ ଝରଣାଟା ପଡୁଛି।
ଅନ୍ତ ତଳ ରେଣ୍ଟଠୁ ଉପର ରେଣ୍ଟ ହବ 150 ଫୁଟ, 150 ଫୁଟ ଉପରେ ମା ଜଳ ଭଣ୍ଡାର ଦଉଛି, ଦେଖନ୍ତୁ।
କେବେ ବନ୍ଦ ହବନି।
ବନ୍ଦ ହବାର ବନ୍ଦ ବନ୍ଦ।
ବର୍ଷକ 12 ମାସ ଜଳ
ସୂର୍ଯ୍ୟ ଚନ୍ଦ୍ର ଥିବା ସମୟରେ ଆର ଗଙ୍ଗା ବୋହି ଚାଲିଯିବ, ବନ୍ଦ ହବା କିଛି ପ୍ରଶ୍ନ ନାହିଁ।
ଠିକ ଅଛି, ଆଉ
ଆଉ ଆର ପାଣି ନେଇକି ପୂର୍ବର ହଇଜା ବସନ୍ତ ଯୋଉ ଥିଲା, ଲୋକ ଆରୋଗ୍ୟ ହେଇଛନ୍ତି। ବର୍ତ୍ତମାନକୁ ସେ ଜଳ ଭଣ୍ଡାରକୁ ଆପଣ ଟିକେ ବ୍ୟବହାର କଲେ ଆପଣ ଜାଣିପାରିବେ କି ଅମୃତ କି ଦେହରେ ହଜମ ହେଉଛି। ହଁ।
ଇଏ ପୁରୁଣା ଲୋକ ସବୁ, ଇଏ ପୁରୁଣା ଲୋକ ସବୁ କହିବେ।
ଆଜି ତ ଭାଇନାଙ୍କ ସହିତ କଥା ହେଲ ନାରାୟଣୀଙ୍କ ବିଷୟରେ।
କୁହ କୁହ ମାଙ୍କ
ଆଉ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଗଞ୍ଜାମ। ଭାଇମାନେ, ଆସିକି ଏବେ ଆମର ବାଲୁଗାଁ ମାଛ ମାର୍କେଟରେ ପହଞ୍ଚିଛୁ। ଆଉ ଚାଲ ଟିକେ ଦେଖିବା କେଉଁ କେଉଁ ମାଛ କ'ଣ ରେଟ୍ ଅଛି। ଆଉ ସାଙ୍ଗମାନେ, ଇଏ ଗୋଟେ ନୂଆ ଭେରାଇଟିର ମାଛ। ନୂଆ ଭେରାଇଟିର ମାଛ। ବର୍ତ୍ତମାନ ଭାଇ ଆମର ମାଛ ପାଇଁ ଦେଖା ଚାଲିଛି। ତ ଚୁଙ୍ଗୁଡ଼ି କ'ଣ ହେଲା କ'ଣ?
ଇଏ ଭାକୁର ଟିକେ ଦେଖ।
ଭାକୁର କାହିଁ? ଏଟା ସବୁ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ନେଇଯିବା କି ନବାନି? କଙ୍କଡ଼ା ଏଗୁଡ଼ା ସବୁ ରେଟ୍ କେତେ ଅଛି ରେଟ୍?
ଚୁଙ୍ଗୁଡ଼ି।
ଆସୁନା, ଆସ, ଆମେ ଭାକୁର ଦେଖିବା, ଆସ। ସେପଟେ ଖଙ୍ଗା କେତେ କୋଉଠି ଆଗରେ ଯୋଉ?
ମାଛ ଦେଖୁନ, ବଡ଼ ମାଛ।
ଆସୁନା, ଏଠି ତ ଭାକୁର ତ ନାହିଁ, ଏଠି ଦେଖିବ କ'ଣ?
ଭାକୁର ଅଛି ଦେଖ, ଭାକୁର ମାଛ, ମାଛ ଖାଇବା ଭାକୁର, ଭାକୁର, ଭାକୁର। ଏଇଟା କି ମାଛ? ଏଇଟା ଜଳଙ୍ଗ।
କେତେ ଅଛି ଏ? 480 ଖଣି ମାଛ। ଏଇଟା ନୂଆ ମାଛ, ବଡ଼ ବଡ଼।
ବରଫ ଦିଆହେଇଛି, ଦବିଗଲାଣି।
ପୁରା। ଏଇଟା କ'ଣ ପାମ୍ପଲେଟ୍ ବୋଧେ? ସେଇଟା ପାମ୍ପଲେଟ୍ ବୋଧେ। ଚାନ୍ଦି। ଚାଲ ଆଗକୁ, ଆଗ ଭାକୁର ଦେଖିବା, ଇଏ କରିବା, ଚାଲ।
ପିଣ୍ଟୁ ଭାଇ, ଭାଇ।
ଏସବୁ ଡିଜାଇନ ଖଣ୍ଡା ଭଳିଆ ମାଛ ପୁରା। ଚାଲନ୍ତୁ ଦେଖିବା ଭାକୁର ମାଛ। ଆମର ସେ ରୋଷେଇ କରିବା ପାଇଁ ଭାକୁର ମାଛ ଖୋଜୁଛନ୍ତି। ଭାକୁର ମାଛ କୋଉଠୁ ମିଳୁଛି ଦେଖିବା। ଇଏ ଖଙ୍ଗା, ଖଙ୍ଗା।
କଙ୍କା ବଢିଆ ନୁହଁ?
ହଁ।
କଣ୍ଟା ପ୍ରବଳ।
ନାଇଁ, ଖଙ୍ଗା।
ଖଙ୍ଗାରେ
କଣ୍ଟା କମ ନା ଅଧିକା? ଗୋଟିଏ କଣ୍ଟା ମଝି କଣ୍ଟା, ଗୋଟିଏ କଣ୍ଟା ମଝି କଣ୍ଟା।
କେତେ ଅଛି?
ଖଙ୍ଗିଆ, ଖଙ୍ଗିଆ।
ହଁ ଗିଆ ଯେ ରେଟ୍ କେତେ ଅଛି? କ'ଣ 280 ଏଇନା କହୁଥିଲେ?
କହିଲେ।
280।
280 କହିଲେ ବା।
285।
ପାଞ୍ଚ ବାଲା ମାନେ 500କୁ।
ଇଏ କ'ଣ କିଲିକିଆ? ସେଇଟା ଓଜନ କର ନା, ବଡ଼ ବଡ଼ ରଖୁନ, ନେଇଯାଉଛୁ।
ବଡ଼ ବଡ଼ ରଖ ଗୋଟେ।
ଖଙ୍ଗା ମାଛ 480 ଟଙ୍କା କିଲୋ। ନହେଲେ ଆମର ଆଗକୁ ଚାଲ, ଆଗକୁ ଚାଲ, ଆଗେ ଦେଖ, ଚାଲ ଆଗକୁ ଚାଲ।
ଆସ ଆସ ଇଆଡ଼େ।
ଯିବ, ଆସ ଆସ। ନାଇଁ, ଖଙ୍ଗା ନବା ନା, ଖଙ୍ଗା ନବା। ଆଉ ଟିକେ ଖାଲି ଫ୍ରାଏ ପାଇଁ ଭାକୁର ଟିକେ ନେଇଯିବା ଆଉ।
ବାହାଘର ପାଇଁ ନେଇଯାଉନ, ଏ ଛୋଟ ଛୋଟ ଚକର ଗୋଟିଏ କଣ୍ଟା ଟିକେ ପୋଳା ଟାଇପ୍ କୋଉଠି ଗୋଟେ କାଟିବ।
ପୁରା ଗୋଦାମ, ମାଛ ଗୋଦାମ ପୁରା।
ଇଏ ଖଙ୍ଗା ମାଛ କେତେ ରେଟ୍? ହେଇଗଲା। ମାଛ ରେଟ୍ କେତେ ଅଛି? 320, 280 କ'ଣ କହିଲା?
320।
ସେଇଠି କଣ ରେଟ୍? ସେଇଠି କଣ ରେଟ୍? ନା କଣ କହୁଛ?
ବାଘ ବାଘ ନାହିଁ। ଆଗକୁ ଆସ, ଆଗକୁ ଆସ।
320।
ବାଘ ନାହିଁ ସେଇଟା। ନାଇଁ, ଖଙ୍ଗା ଯେ।
ଜିଅନ୍ତା ଶେଉଳ ଅଛି କି ନେଇଯାଉନା? ନା, ଶେଉଳ।
ଶେଉଳରା କିଏ ଖାଆନ୍ତି ବା? କ'ଣ କୋଉ ମାଛ? କୋଉ ମାଛ? ଶେଉଳ, ଜିଅନ୍ତା ଶେଉଳ କେତେ କିଲୋ ଅଛି?
କିଲୋ 150।
ଏଇଟା କୋଉ ମାଛ?
ଖଙ୍ଗାଟା ନେଇଯା, 2 କିଲୋ ଖଣ୍ଡେ ହବ।
ଭାଇଆ, ଖଙ୍ଗା କେତେ ଅଛି?
କେତେ ପଇସା ଏଇଟା? କେତେ ପଇସା କିଲୋ?
ହଁ, କହିବା।
ସେ ମାଲ ଏ ମାଲ ଫରକ। ଚିଲିକା ସମୁଦ୍ର ଭିତରେ ଫରକ ନାହିଁ। ସମୁଦ୍ର ମାଛ
କୋଉଟା ସମୁଦ୍ର ମାଛ? ଏଇଟା ସମୁଦ୍ର ମାଛ।
ଚିଲିକା ମାଛ।
400 ଟଙ୍କା ନା 280 ଟଙ୍କା।
2 କିଲୋ, 2 କିଲୋ ପୁରା।
400 ଟଙ୍କା ନା ଦେବୁ। ଏ ବଡ଼ଟା ନିଅ।
ହଁ, ନା, ଏ 2 କିଲୋ ଦଉନ। ବଡ଼ଟା ଦିଅ।
ତମେ ଜାଣିଲ, ସବୁବେଳେ ରେଟ୍ ଆମେ ତମଠୁ ବାରମ୍ବାର ନେଲା, ଆମକୁ ଦେଖିକି ରେଟ୍ କହୁଛ।
ନାଇଁ,
ଆଉ ନାଇଁ, କଣ?
ମାଲ ଦେଖିକି ପଇସା ନା।
ମାଲ ଦେଖିକି ତମେ ତ 500 ନେଲେ ଗୋଟାଏ ରେଟ୍, 1.5 କିଲୋ ନେଲେ ଗୋଟାଏ ରେଟ୍। ତ ଏମିତି କ'ଣ କରିବା କଥା? ମାଛ ମାଛ ରେଟ୍। କଣ ଆହୁରି ପକେଇବୁ ଦେଖୁନୁ କେତେ?
3 କିଲୋ 300।
3 କିଲୋ 300, ତମର କେତେ ଟଙ୍କା ହେଲା?
1200 ଟଙ୍କା ନିଅ, ଫାଇନାଲ କର। 1200 ନିଅ, ଫାଇନାଲ କର।
400 ଟଙ୍କା ନେବା ପଡ଼ିବ।
400 ଟଙ୍କା ଯେ 1200 ନିଅ। କାଟ ଭାଇ, ଆଉ କ'ଣ?
400 ଲେଖାରେ 3 କିଲୋ ହେଲା।
ହଁ, 3 କିଲୋ 300।
ନାଇଁ, ସେ 1200 ଟଙ୍କା ଟୋଟାଲ ବା।
ମୁଁ ତ ସେଇ କଥା କହୁଛି।
400 ଟଙ୍କା 1200 ଟଙ୍କା।
1200 ଟଙ୍କା କୁହ, 1200 ଟଙ୍କା ନେଲେ ଦେଇଦିଅ।
ନେଇଯିବ 120 ଟଙ୍କା।
1200 ଟଙ୍କା ଦେବି ସେ।
1320 ଟଙ୍କା ତାର ହଉଛି।
କୁଆଡ଼େ ଆଇଛ କାନୁ ଭାଇ?
ମାଛ କିଣିବାକୁ।
କୋଉ ମାଛ ନବ?
ଖଙ୍ଗା।
ଖଙ୍ଗା। ଆଜି କ'ଣ କି ତମର?
ଆଜି ଆମର ବର୍ଥଡେ।
ହଁ।
ବର୍ଥଡେ।
ବର୍ଥଡେ।
କାଟିକି ନେବେଟି, ସେ ଆଗରେ କାଟୁଛନ୍ତି ସେମାନେ।
କେତେ ହେଲା?